ପିଲାମାନେ, ଗୁଡ୍ ଇଭିନିଂ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା ଆମର କ୍ଲାସ୍କୁ। ଯେ କମେଣ୍ଟ ବକ୍ସରେ ଚାଟ୍ କରି ଯେତେବେଳେ ତୁମକୁ ପ୍ରଶ୍ନ ପଚରାଯିବ। ଆଜି ବହୁତ ନୂଆ ନୂଆ ପିଲାମାନେ ତୁମେ ଆସିଛ ଆଭେତି ଲର୍ଣ୍ଣିଂରେ। ତା ସହିତ ପିଲାମାନେ, ଆଭେତି ଲର୍ଣ୍ଣିଂ ଆପ୍କୁ ତୁମେମାନେ ବହୁତ ପିଲା ଡାଉନଲୋଡ୍ କରିଛ, ଆଉ ଯେଉଁମାନେ କରିନ ପିଲାମାନେ କରିଦିଅ। କାହିଁକି ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିବ ନା, ଆମେ ଯେଉଁ ଜିନିଷଟା ଏଠି ପଢ଼ୁଛେ ୟୁଟ୍ୟୁବରେ, ଏଇଟା ଆମେ କମ୍ପ୍ଲିଟଲି ସବୁ କଣ୍ଟେଣ୍ଟର କିଛି ଅଂଶ ତୁମମାନଙ୍କୁ ଦେଉଛୁ। ଯଦି ତୁମମାନେ ଚାହୁଁଛ ଏଇ ଲକଡାଉନରେ ଘରେ ବସିକି ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ କମ୍ ସମୟ ମଧ୍ୟରେ ଭଲସେ ବୁଝିବା ପାଇଁ, ଭିଡ଼ିଓ ଆନିମେଟେଡ୍ ଭିଡ଼ିଓ ଦେଖିବା ପାଇଁ ଏବଂ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ, ଏକ୍ଜାମ୍ ଦେବା ପାଇଁ, ଯେଉଁଟାକି ହାତ ପାହାନ୍ତାରେ ତୁମେ କରିବାକୁ ଚାହୁଁଛ, ତାହେଲେ ଆଭେତି ଲର୍ଣ୍ଣିଂ ହେଉଛି ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍, ଯେଉଁଟାକି ତୁମ ହାତ ପାହାନ୍ତାରେ ସବୁ ଜିନିଷ ତୁମ ଆଣି ସେ ଦେଇଦେଉଛି। ଓକେ, ତ ତୁମେ ସେଇଟାକୁ ଡାଉନଲୋଡ୍ କର ଏବଂ ସେଇ ପୁରା କମ୍ପ୍ଲିଟଲି କୋର୍ସକୁ ତୁମେ ସବସ୍କ୍ରାଇବ୍ କରିପାରିବ, ସୋ that କି ତୁମେ ସବୁ ଜିନିଷକୁ ତୁମର ସ୍କୁଲ ଖୋଲିବା ପୂର୍ବରୁ ତୁମେ ନିଜେ ଘରେ ବସିକି ପଢ଼ିପାରିବ। ଆଉ ତୁମ ଡାଉଟ୍ ତୁମେ ତ ସବୁ ପଚାରୁଛ, ଯଦି କିଛି ଡାଉଟ୍ ଅଛି ତୁମେ ଆମକୁ ପଚାରିପାରିବ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଲିଙ୍କ୍ ଯେଉଁ ଡିସ୍କ୍ରିପ୍ସନ୍ ଦିଆହେଇଛି ସେଇଠି ସବୁ ଜିନିଷ ଅଛି, ତୁମେ ସେଠି ପଚାରିପାରିବ। ଓକେ, ତ ସେଇଥିରେ ସବୁ ଜିନିଷ ଅଛି ପିଲାମାନେ, ତା ଗୋଟେ ଥର ଟ୍ରାଏ କରିକି ଦେଖ ସବସ୍କ୍ରିପସନ୍କୁ, ତାପରେ ଦେଖ ଯଦି କିଛି ଅସୁବିଧା ତୁମେ ଆମକୁ କଲ୍ କର। ତାହେଲେ ଠିକ୍ ଅଛି ପିଲାମାନେ, ଆମେ ଗୋଟେ ବଢ଼ିଆ ଜିନିଷ ଆଜି ପଢ଼ିବା, ବାସ୍ତବ ସଂଖ୍ୟାର ଘାତାଙ୍କୀୟ ସମୀକରଣ ସମାଧାନ ଉପରେ ଆଜି ପଢ଼ିବା। ଯେଉଁ 2B chapter ଅଛି ତାର 25 ନମ୍ବର କୋଶ୍ଚିନ୍। ବହୁତ ପିଲା ତାପରେ ପ୍ରଶ୍ନ ପଚାରିଥିଲେ, ସାର୍ ଆମେ ତ ଜାଣିଛୁ ସାଧାରଣ ସମୀକରଣ, ଏ ଘାତାଙ୍କୀୟ ସମୀକରଣ କେମିତି ସମାଧାନ କରିବା, ସେଇଟା ଉପରେ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ନିମ୍ନ ପରିପ୍ରକାଶର x ର ମୂଲ୍ୟ କେତେ? ତମେ ଯଦି ଲକ୍ଷ୍ୟ କରିବ, ଘାତାଙ୍କୀୟ ମାନେ କ'ଣ? ଏଠି ଦେଖ, 2ର ଘାତ ହେଉଛି 2x + 1। ଏଇଟା ହେଉଛି ଗୋଟେ ଇକ୍ୱେସନ୍, ଗୋଟେ ସମୀକରଣ, ଆକୁ ଆମେ କହିବା ଘାତାଙ୍କୀୟ ସମୀକରଣ। ତାହେଲେ ଘାତାଙ୍କୀୟ ସମୀକରଣକୁ କେମିତି ସମାଧାନ କରିବା, ସମାଧାନ କରିକି x ର ମୂଲ୍ୟ କେମିତି ବାହାର କରିବା, ସେଇଟା ଆଜି ଆମେ ଶିଖିବା। ତାରି ଉପରେ ଦୁଇଟି ପ୍ରଶ୍ନ ସମାଧାନ କରିବା। ପ୍ରଥମ ଷ୍ଟେପ୍ ହେଉଛି ପିଲାମାନେ ଲକ୍ଷ୍ୟ କର, ଏଇଠି କ'ଣ ହେଲା ନା ଦେଖ, 2 ର ଘାତ 2x + 1 ଅଛି, ଆମେ ଏଠି 8 ଲେଖିଛେ। 8 କାହାର ଗୁଣଫଳ? ଯଦି ଆମେ ଲେଖିବା 8 ହେଉଛି 3ଟା 2ର ଗୁଣଫଳ, 2 ଦୁଗୁଣେ 4, 4 ଦୁଗୁଣେ 8, ତ 3ଟା 2ର ଗୁଣଫଳ ହେଉଛି 8, ଆମେ ଜାଣିଛେ। ତାହେଲେ ଏପଟେ ଲକ୍ଷ୍ୟ କର, ବାଁ ପଟେ ଅଛି 2 ର ଘାତ 2x + 1। ତାହେଲେ ଏଇ ଯେଉଁ 3ଟା 2ର ଗୁଣଫଳ, ଆକୁ ଲେଖିପାରିବା ଆମେ 2ର ଘାତ 3 ବୋଲି ବା 2 to the power 3 ବୋଲି ଲେଖିପାରିବା। ତାହେଲେ ଉଭୟ ପାର୍ଶ୍ୱରେ ଆଧାର ସମାନ, ତେଣୁ ଘାତ ସମାନ ହେବ। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଇଠି 2ର ଘାତ 2x + 1, ଏଇ ଯେଉଁ ନେଳି କଲର ଦୁଇଟା ହେଉଛି ଆଧାର, 2x + 1 ହେଉଛି ଘାତ। ତାହେଲେ 2 to the power 3ରେ 2 ହେଉଛି ଆଧାର, 3 ହେଉଛି ଘାତ। ତାହେଲେ ଏଇଠି ଆମକୁ ଯେଉଁ ସୂତ୍ରଟି କୁହାଗଲା, ଏଇ ପଏଣ୍ଟଟି ମନେ ରଖିବ। ଯଦି ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି, ଆଧାର ମାନେ କ'ଣ? ଏପଟେ ଦେଖ ତଳେ ନେଳିରେ 2, ଏଠି ନେଳିରେ 2, ଆଧାର ସମାନ ହେଇଗଲା, ତାହେଲେ ସେମାନଙ୍କର ଘାତ 2x + 1 ଆଉ 3 ଦୁଇଟା ଯାକ ସମାନ ହେଇଯିବେ। ତାହେଲେ ନେକ୍ସଟ ଷ୍ଟେପ୍ ହେଉଛି ଆମେ ଲେଖିପାରିବା ଯେ 2x + 1 equal to 3। ତାହେଲେ 2x + 1ଟା ବର୍ତ୍ତମାନ 3 ସହିତ ସମାନ ହେଇଗଲା। ତାହେଲେ ଏବେ ବର୍ତ୍ତମାନ ଗୋଟେ ସରଳ ସମୀକରଣ ହେଇଗଲା। ତ ସରଳ ସମୀକରଣର ଅଜ୍ଞାତ ରାଶି ହେଉଛି x। ତାହେଲେ x ର ମୂଲ୍ୟ ପିଲାମାନେ ତମେ ବର୍ତ୍ତମାନ ବାହାର କର। ତମେ ପଢ଼ିଛ ସପ୍ତମ ଶ୍ରେଣୀରୁ, ତମେ ପଢ଼ିକି ଆସିଛ ସାଧାରଣ ବା ସରଳ ସମୀକରଣ କେମିତି ସମାଧାନ କରିବା ଯୋଉଠି ଗୋଟିଏ ଅଜ୍ଞାତ ରାଶି ଥିବ। ଏଠି ଯୋଉ ଅଜ୍ଞାତ ରାଶି ହେଉଛି x। ତ ଏଇଟା ପିଲାମାନେ ମୁଁ କରିବିନି, କାରଣ ଏଇଟା ତମର ନବମ ଶ୍ରେଣୀର ପାଠ ହେଉଛି ଏଇ ଦି ଲାଇନ୍। ଏଇ ପ୍ରଥମ ଦି ଲାଇନ୍ ହେଉଛି ନବମ ଶ୍ରେଣୀର ପାଠ, ଆଉ ଶେଷ ଦି ଲାଇନ୍ ହେଉଛି ତମର ସପ୍ତମ ଆଉ ଅଷ୍ଟମ ଶ୍ରେଣୀର ପାଠ। ତାହେଲେ ଏଠି x ର ମୂଲ୍ୟ କେତେ ବାହାରିବ? ବହୁତ ପିଲା ତମେ ଟାଇପ୍ କଲନି 1 1 1। ଓକେ, ତାହେଲେ ଚେକ୍ କରିବା କେତେ ହେଉଛି ଆନ୍ସର। ତ ରାଇଟ୍ ଆନ୍ସର ହେଉଛି, ତାହେଲେ କେତେ ପାଇଲେ ତମେ? 2x ହେଉଛି କେତେ? 2x ହବ 2। ତାହେଲେ x ର ମୂଲ୍ୟ କେତେ ହେଇଯିବ? ତାହେଲେ ବାହାର କରିପାରିବା x equal to ହେଇଯିବ 1। ତାହେଲେ x ର ମୂଲ୍ୟ ହେଉଛି 1। ରାଇଟ୍, ଭେରି ଗୁଡ୍। ଯେଉଁମାନେ ସବୁ 1 ଆନ୍ସର ଦେଇଛ, ତମେ ପିଲାମାନେ ବୁଝିପାରୁଛ ପ୍ରୋସେସଟା, ବହୁତ ବଢ଼ିଆ ପିଲାମାନେ। ତ ପିଲାମାନେ ଲକ୍ଷ୍ୟ କର, ଏଇ ପ୍ରଶ୍ନ ସମାଧାନ କରିବାର ଅବଜେକ୍ଟିଭ କ'ଣ? ଯେ ମୁଁ ତମକୁ ଯେମିତି କହିଲି, ନବମ ଶ୍ରେଣୀ ପାଠ ହେଉଛି ପ୍ରଥମ ଦି ଲାଇନ୍। ତମେ ଏଇ ଜିନିଷଟାକୁ ସବୁବେଳେ ମନେ ରଖ, ଏଇଟା ହେଉଛି ମାଷ୍ଟର ଫର୍ମୁଲା। ଓକେ, ଉଭୟ ପାର୍ଶ୍ୱରେ ଆଧାର ସମାନ ହେଲେ ଘାତ ସମାନ ହେବ, ବାସ୍ ଗୋଟେ ଫର୍ମୁଲା। ନେକ୍ସଟ ପ୍ରୋବ୍ଲେମଟା ମୋତେ ଏକ୍ଜାକ୍ଟଲି ଆରି ପରେ ବେସ୍।
ଓକେ, ତ ଯିବା ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ, ଯେଉଁଟାକି ତୁମର 25 ନମ୍ବର ପ୍ରଶ୍ନରେ ଅଛି। ଦେଖ ପିଲାମାନେ, ଏଇଠି ଅଛି କ'ଣ? √3 ହୋଲ୍ ଇଣ୍ଟୁ ର ଘାତ ହେଉଛି 3x minus 1, ଏଠି ହେଉଛି ଇକ୍ୱାଲ୍ ଟୁ 1। ତାହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ ତମେମାନେ ଏଠି √3କୁ ଦେଖିକି ଡରିଯିବନି, କିଛି ଡରିବାର ନାହିଁ। √3 ହେଉଛି ଗୋଟେ ଅପରିମେୟ ସଂଖ୍ୟା, ତା ବିଷୟରେ ଆମେ ପଢ଼ି ସାରିଛେ, ୟାକୁ ଆମେ ପ୍ରଥମ ଥର ପାଇଁ ଦେଖୁନେ, ୟାକୁ ବାରମ୍ବାର ଦେଖିଛେ, ସେଇଥିପାଇଁ don't worry. √3ର ଘାତ ହେଉଛି 3x minus 1 equal to 1। ତାହେଲେ ଏଇଠି ଏକ୍ସର ମୂଲ୍ୟ ଆମେ କେମିତି ବାହାର କରିବା? ଏଇଟା ହେଉଛି ଗୋଟେ ବଢ଼ିଆ ପ୍ରଶ୍ନ। ସବୁବେଳେ ମନେ ରଖ ପିଲାମାନେ, ଯଦି ଆମେ ଏକକୁ ସବୁବେଳେ ଚେଷ୍ଟା କରିବା ସମାନ ଆଧାର, ବାଁ ପଟେ ଅଛି √3, ଡାହାଣ ପଟେ ଅଛି 1, ତାହେଲେ ଆକୁ ଆମେ କ'ଣ କରିକି √3 ଆକାରରେ ପ୍ରକାଶ କରିବା? ପ୍ରଥମ ଷ୍ଟେପ୍, ଏଇ ପ୍ରଥମ ଷ୍ଟେପ୍ଟିକି ମନେ ରଖିବ, ଏଇଟା ଗୋଟେ ଫର୍ମୁଲା ଭଳିଆ ଯେ ଯେକୌଣସି ସଂଖ୍ୟାର ଘାତ ଯଦି 0 ହେଲା ତାର ମୂଲ୍ୟ ହୋଇଯିବ 1। ମନେ ରଖ, ତମେ ଯେକୌଣସି ସଂଖ୍ୟା ହଉ, ଯେତେ ବଡ଼ ସଂଖ୍ୟା ହଉ, ତାର ଘାତ ତାର ମୁଣ୍ଡରେ ନେଇକି ଯଦି ଶୂନଟା ରଖିଦେବ, ସେ ଫଟକିନା ତାର ମୂଲ୍ୟ 1 ହେଇଯିବ। ବୁଝିହେଲା? ତାହେଲେ ଦ୍ୱିତୀୟ ଷ୍ଟେପ୍ କହୁଛି ଆମର କ'ଣ ଅଛି ପରିପ୍ରକାଶଟି, √3ର ଘାତ ହେଉଛି 3x minus 1 equal to 1 ଅଛି। ତାହେଲେ ଆମେ ଏଇ 1 ଜାଗାରେ ଦେଖ ମୁଁ କ'ଣ ଲେଖିଲି, 1 ଜାଗାରେ ଲେଖିଲି √3ର ଘାତ 0। ଆମେ କ'ଣ ପଢ଼ିଲେ, ଏଇ ସୂତ୍ର କ'ଣ କହୁଛି ନା ଏନି ସଂଖ୍ୟା ଯାହାର ଘାତ 0 ହେଇଯିବ ତାର ମୂଲ୍ୟ 1 ହେଇଯିବ। ତାମାନେ ଯଦି ମୁଁ √3ର ଘାତ 0 ନେବି ତାର ମୂଲ୍ୟଟା କେତେ ହେବ? 1 ହେବ, ଯେଉଁଟାକି ଲେଖା ହେଇଛି x to the power 0 equal to 1। ଏଠି ଏକ୍ସଟା କିଛି ବି ହେଇପାରେ, ଏକ୍ସଟା ହେଉଛି ଗୋଟେ ଅଜ୍ଞାତ ରାଶି, ସେ 1 ହେଇପାରେ, 2 ହେଇପାରେ, 3 ହେଇପାରେ, √3, √2 ଯାହା ବି ହେଇପାରେ, କିନ୍ତୁ ଏଠି ଏକ୍ସ ହେଉଛି ତୁମର √3। ତାହେଲେ ଏବେ ଲକ୍ଷ୍ୟ କର, ନେକ୍ସଟ ଫର୍ମୁଲା କ'ଣ ପକେଇବା? ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କର, ଏପଟେ √3 ଏପଟେ √3, ଉଭୟଙ୍କର ଆଧାର ସମାନ ହେଲା। ତାହେଲେ ଆମେ କ'ଣ କରିବା? ଯଦି ଆଧାର ସମାନ ହେଉଛି ତାହେଲେ ଆମେ ଘାତ ମଧ୍ୟ କ'ଣ ହେବ? ସମାନ ହେବ। This is the next step. ତାହେଲେ 3x minus 1 equal to 1। ତାହେଲେ ଉଭୟ ପାର୍ଶ୍ୱରେ ଆଧାର ସମାନ, ତେଣୁ ଘାତ ମଧ୍ୟ ସମାନ ହେଲା। ତାହେଲେ ପିଲାମାନେ କୁହ ଏଠୁ x ର ମୂଲ୍ୟ କେତେ ହେବ? ଭେରି ଗୁଡ୍, ତାମାନେ ବହୁତ ଫାଷ୍ଟ ଆନ୍ସର ଦେଇଦେଲେନି ଅଲରେଡ଼ି। x ର ମୂଲ୍ୟ ହେବ that is 1/3, 1/3, 1/3। ବହୁତ ପିଲା ଲେଖୁଛ, ରାଇଟ୍? ତ x ହେଉଛି finally this is 1/3। Okay, ତ ଯେଉଁମାନେ 1/3 ଦେଇଛ, ମେନି ମେନି କଂଗ୍ରାଚୁଲେସନ୍। ପିଲାମାନେ ବୁଝିପାରିଲ ଆଜି ଯେଉଁ ପ୍ରଶ୍ନଟି ଥିଲା ତମମାନଙ୍କୁ ପଢ଼େଇବାର ଅବଜେକ୍ଟିଭ ଥିଲା ଯେ ଆମେ ଘାତାଙ୍କୀୟ ସମୀକରଣକୁ କେମିତି ସମାଧାନ କରିବା, ରାଇଟ୍? ତ ଘାତାଙ୍କୀୟ ସମୀକରଣ ନାଁ ଶୁଣିକି ତମେ ଡରିବାର ନାହିଁ, ଏଇଟା ଭେରି ସିମ୍ପଲ ଜିନିଷ। ଆଉ ଦୁଇଟା ଜିନିଷ ପିଲାମାନେ ମନେ ରଖିବ, ଘାତାଙ୍କୀୟ ସମୀକରଣ ତମେ ନବମ ଶ୍ରେଣୀ ପାଠ ହେଉଛି ଏଇ ଦୁଇଟା, ଯେକୌଣସି ସଂଖ୍ୟାର ଘାତ ଶୂନ ହେଲେ ତାର ମୂଲ୍ୟ 1 ହେବ ଏବଂ ଉଭୟ ପାର୍ଶ୍ୱରେ ଯଦି ଆଧାର ସମାନ ହେଇଗଲା ତାହେଲେ ଘାତ ମଧ୍ୟ ସମାନ ହେବ। ଯଦି ଏଇ ଦୁଇଟା ଜିନିଷ ତମେ ମନେ ରଖିବ, ପ୍ରତ୍ୟେକ ଘାତାଙ୍କୀୟ ସମୀକରଣ ତ ତମେ ମାନେ ସବୁ ସମାଧାନ କରିପାରିବ। ଓକେ, ତ ଦୁଇଟା ବଢ଼ିଆ ବଢ଼ିଆ କୋଶ୍ଚିନ୍ ସମାଧାନ କଲେ। ତାହେଲେ ତମମାନଙ୍କ ପିଲାମାନଙ୍କ ଆଜି ହେଉଛି ହୋମୱାର୍କ। ତାହେଲେ ହୋମୱାର୍କ ହେଉଛି କ'ଣ? କ୍ଲାସ୍ 9ର ବାସ୍ତବ ସଂଖ୍ୟା, ଏଇଟା କମ୍ପ୍ଲିଟଲି ତମେ ଫୁଲ୍ କୋର୍ସରେ ପାଇବ, ଏଇଟା ତମକୁ ଫ୍ରି କୋର୍ସରେ ନାହିଁ। ତ ସେଇ ବାସ୍ତବ ସଂଖ୍ୟା ଭିତରକୁ ତମେ ଯିବ 2.2.11। ଓକେ, ଆରି ପରେ ଘାତାଙ୍କୀୟ ସମୀକରଣ ସମାଧାନ, ଆରି ପରେ ଆହୁରି ଭଲ ଭଲ କୋଶ୍ଚିନ୍ ଅଛି, ଯେଉଁଟାକି ବ୍ରେନ୍ ଷ୍ଟର୍ମିଂ କୋଶ୍ଚିନ୍, ବହି ବାହାରୁ ଆମେ କିଛି ତୁମ ଟେଷ୍ଟ ପେପର ଭଳିଆ ବହୁତ କୋଶ୍ଚିନ୍ ତା ଭିତରେ ଅଛି, ପ୍ରାକ୍ଟିସ୍ କୋଶ୍ଚିନ୍ ଅଛି, ଆଉ ଭଲ ଭଲ ଆଠୁ କନସେପଚୁଆଲ କୋଶ୍ଚିନ୍ ବି ଅଛି। ଆଉ ତମେ ଯଦି ଚାହୁଁଛ ଯେ ଘାତାଙ୍କୀୟ ସମୀକରଣ ଉପରେ ତମର ଆହୁରି କ୍ଲାରିଟି ଦରକାର, ଡିଫରେଣ୍ଟ କାଇଣ୍ଡର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର, ତ ଡେଫିନେଟଲି ମୁଁ ତମମାନଙ୍କୁ କହିବି କ୍ଲାସ୍ ସରିଲା ମାତ୍ରେ ଯାଇକି ଏଇ ଏକ୍ସରସାଇଜ ତମେ ପ୍ରାକ୍ଟିସ୍ କରିବ। ଆଉ ଗୋଟେ ଭଲ ଜିନିଷ ହେଉଛି ପିଲାମାନେ, ପ୍ରତ୍ୟେକ କୋଶ୍ଚିନ୍ର ଡିଟେଲ୍ ସଲ୍ୟୁସନ୍ ଅଛି। ସଲ୍ୟୁସନ୍ ମାନେ କ'ଣ? ଯଦି ତମକୁ ପ୍ରଥମ କୋଶ୍ଚିନ୍ଟା ଆସିଲାନି, ତମେମାନେ ତାର ଉତ୍ତର ବି ଦେଖିପାରିବ, ତମକୁ ଷ୍ଟେପ୍ ବାଇ ଷ୍ଟେପ୍ ତଳେ ଆସିବ, ଉତ୍ତର ଦେଖିପାରିବ, ଆଉ ତାକୁ ସିଲେକ୍ଟ କରିକି ନେକ୍ସଟ କୋଶ୍ଚିନ୍କୁ ଯିବ। ତ ଏଇଟାକୁ କର। ଆଉ ତା ଉପରେ ମଧ୍ୟ ଆହୁରି ଗୋଟେ ଭିଡ଼ିଓ ଅଛି, ଆହୁରି ଭଲ ଭଲ କୋଶ୍ଚିନ୍ ଅଛି ଏ ଭିତରେ, ଏଇ ଭିଡ଼ିଓ ଅଛି, ଏଠି ମଧ୍ୟ ତମର ଆହୁରି କନସେପ୍ଟ ମଧ୍ୟ କ୍ଲିୟର ହେବ। ଏଠି କନସେପ୍ଟ ଭିଡ଼ିଓ ଅଛି, ଏଇଟା ଆସାଇନମେଣ୍ଟ ଅଛି। ତ ଭେରି କ୍ୱିକଲି ପିଲାମାନେ କ୍ଲାସ୍ ସରିଲା ମାନେ ତମେ ଯାଇକି ୟାକୁ ସମାଧାନ କର। ଆଉ ଯେଉଁ ପିଲାମାନେ ଆମର ଫୁଲ୍ କୋର୍ସ ସବସ୍କ୍ରାଇବ୍ କରିନ, ତ ପିଲାମାନେ ଏଇ ଫୁଲ୍ କୋର୍ସ ତମେ ସବସ୍କ୍ରାଇବ୍ କରିକି ତମେ ଏଇ ଅପରଚ୍ୟୁନିଟି ଆର ଫାଇଦା ଉଠେଇ ପାରିବ, ଆ ଉପରେ ବହୁତ କୋଶ୍ଚିନ୍ କରିପାରିବ ଘରେ ବସିକି ମଧ୍ୟ। ଆଉ ଯଦି ତମମାନଙ୍କର କିଛି କ୍ୱାରି ଅଛି, କିଛି ନୂଆ ନୂଆ ପ୍ରଶ୍ନ ଅଛି, ତମମାନେ ପଚାର। ଆମର ଅଫିସର ହ୍ୱାଟ୍ସଆପ୍ ନମ୍ବର ହେଉଛି ଏଇଠି। ତାହେଲେ ଆମେ ତମର ପ୍ରଶ୍ନକୁ ନେଇକି ତାପରେ ଗୋଟେ ନୂଆ କ୍ଲାସ୍ କରିବୁ ଏବଂ ସେଇ କ୍ଲାସ୍ଟି ଆମେ ୟୁଟ୍ୟୁବରେ ଲାଇଭ୍ ହିଁ କରିବୁ। ତାହେଲେ ପିଲାମାନେ ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ସେସନ୍ରେ, ନୂଆ ଏକ୍ସାଇଟମେଣ୍ଟ ସେସନ୍ କାଲି ଠିକ୍ 5ଟା ବେଳକୁ।
ସେ ପର୍ଯ୍ୟନ୍ତ ପିଲାମାନେ ରହୁଛି, ବାଏ ବାଏ।